ଗତକାଲିଠୁ ଆମ ରାଜ୍ୟ ସରକାର କାଳିଆ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କ ପାଇଁ ଜାରି କରିଛନ୍ତି। ସମସ୍ତଙ୍କୁ ଟଙ୍କା ଗଲା, କିନ୍ତୁ ଆପଣଙ୍କୁ କାହିଁକି ଆସିଲା ନାହିଁ? ନିଶ୍ଚୟ ଏ ନେଇକି ଆପଣମାନେ ଚିନ୍ତିତ ଥିବେ, ଆଉ ଚିନ୍ତିତ ରହିବା ବି ସ୍ୱାଭାବିକ କଥା। ସମସ୍ତଙ୍କୁ ମିଳିଲା, ଆମକୁ କାହିଁକି ଆସିଲା ନାହିଁ? ଯଦି କାଳିଆ ଟଙ୍କା ଆପଣମାନେ ପାଇନାହାନ୍ତି, ଏ ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ। ଆଗକୁ ଦେଖୁଥାନ୍ତୁ, ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡ଼େଟ୍ ଆମରି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଆମ ଚ୍ୟାନେଲ୍ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଗତକାଲି ସନ୍ଧ୍ୟାରେ କାଳିଆ କିସ୍ତି ଟଙ୍କା ଜାରି କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଗଣମାଧ୍ୟମ ରିପୋର୍ଟ ଯାହାକି ସନ୍ଧ୍ୟା ସମୟରେ ଆସିଥିଲା, 46 ଲକ୍ଷରୁ ଅଧିକ ନାମମାତ୍ର କ୍ଷୁଦ୍ର ଚାଷୀ, 18 ଲକ୍ଷରୁ ଅଧିକ ଭୂମିହୀନ ଚାଷୀଙ୍କୁ ପାଖାପାଖି 1000 କୋଟି ଟଙ୍କା ଉପରେ ଏହି କାଳିଆ କିସ୍ତି ଟଙ୍କା ଚାଷୀମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି। ଗତକାଲି 8ଟା ସାଢ଼େ 8ଟା ରାତି ସମୟରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଥିରେ ଦେଖିବେ ବହୁତ ଗୁଡ଼ାଏ କମେଣ୍ଟ ଆସିଛି, ଟଙ୍କା ଆସିନି। ଏତେ ଗୁଡ଼ା ଚାଷୀଙ୍କୁ ଟଙ୍କା ସରକାର ଦେଲେ, କିନ୍ତୁ ସେମାନେ ପାଇନାହାନ୍ତି, ତାହେଲେ ପ୍ରକୃତରେ କେଉଁ ଚାଷୀଙ୍କୁ ଟଙ୍କା ମିଳିଲା? ତେବେ ଜାଣନ୍ତୁ କି ଗତକାଲି ଯେଉଁ ସନ୍ଧ୍ୟା ସମୟରେ କାଳିଆ କିସ୍ତି ଟଙ୍କା ଜାରି କଲେ, ବାସ୍ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଟଙ୍କାକୁ ସାଙ୍କସନ୍ କରିଦିଆଗଲା। ପାଖାପାଖି ଗତକାଲି 100%ରୁ 1% ଲୋକ ବୋଧହୁଏ ଟଙ୍କା ପାଇଛନ୍ତି, କାହିଁକିନା ଗତକାଲିର ଭିଡ଼ିଓରେ 100 200 କମେଣ୍ଟ ଭିତରୁ ଗୋଟେ କି ଦୁଇଟା କମେଣ୍ଟ ଆସିଥିଲା ଟଙ୍କା ସେମାନଙ୍କୁ ଯାଇଛି ବୋଲି। ତେବେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଚିନ୍ତିତ ଅଛନ୍ତି, ଜାଣି ରଖନ୍ତୁ ଆଜି ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇବେ। ଆଜି କୌଣସି ଛୁଟି ନାହିଁ କି ଆସନ୍ତା ଦିନେ ଦୁଇ ଦିନ ପର୍ଯ୍ୟନ୍ତ ବ୍ୟାଙ୍କରେ କୌଣସି ବି ଛୁଟି ନାହିଁ। ଆଜିଠୁ ନେକ୍ସଟ 2 ଦିନ ଧରିକି ଏଇ କାଳିଆ ଟଙ୍କା ବଣ୍ଟନ ପ୍ରକ୍ରିୟା ଚାଲୁ ରହିବ। ଯେଉଁମାନେ ବି ପାଇନାହାନ୍ତି, ଯାହା କ୍ଷେତ୍ରରେ କୌଣସି କିଛି ବି ଅସୁବିଧା ନାହିଁ, ସେମାନେ ଗ୍ୟାରେଣ୍ଟେଡ଼ ଟଙ୍କା ପାଇବେ। ତେବେ ଏଇଠି ଆପଣଙ୍କ ପାଇଁ ଆଉ ଗୋଟେ ସୂଚନା ରହୁଛି। ଟଙ୍କା ଦେଖନ୍ତୁ ସେତେବେଳେ ଆସେ ବା ସେଇ ଚାଷୀକୁ ଆସିବ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବି ତ୍ରୁଟି ନଥିବ। ଯେହେତୁ ସରକାର DBT ମୋଡ଼ରେ ଟଙ୍କା ପଠାଇବେ, ତେଣୁ ଆପଣଙ୍କର ଆକାଉଣ୍ଟଟି ସମ୍ପୂର୍ଣ୍ଣ ଭାବରେ ସଠିକ୍ ଥିବା ଦରକାର। ଅର୍ଥାତ୍ ଆପଣଙ୍କର ଆକାଉଣ୍ଟରେ KYC update ରହିଥିବା ଦରକାର, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଆକ୍ଟିଭ୍ ଥିବା ଦରକାର। ବହୁତ ସମୟରେ ଦେଖିବେ ବ୍ୟାଙ୍କ ଗୁଡ଼ିକର ବର୍ତ୍ତମାନ ସମୟରେ ଯେହେତୁ ମାର୍ଚ୍ଚ ମାସ ଚାଲିଛି, ଅଟୋମେଟିକାଲି ତାଙ୍କର ଗୋଟେ ଭ୍ୟାଲିଡେଟ୍ ଡେଟ୍ ରହୁଛି, KYC failed ହେଇଯାଉଛି, ଅର୍ଥାତ୍ KYC ଆପଣଙ୍କୁ ଆଉ ଥରେ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ବ୍ୟାଙ୍କରେ ଯଦି କାରବାର ଦୀର୍ଘ ଦିନ ଧରିକି ନ କରୁଛନ୍ତି, ଟଙ୍କା ଜମା କି ଟଙ୍କା ଉଠାଣ ଯଦି ସେ ଆକାଉଣ୍ଟରେ ନ କରୁଛନ୍ତି, ଆକାଉଣ୍ଟଟି ଇନ୍ଆକ୍ଟିଭ୍ ହେଇଯାଏ। ଏ ଦୁଇଟି ଜିନିଷକୁ ଧ୍ୟାନ ଦେବେ। ତେଣୁ ଆଜିକା ଦିନରେ ଯଦି ଆପଣଙ୍କୁ ଟଙ୍କା ଆସୁ କି ନ ଆସୁ, ଯଦି ଆପଣମାନେ ଟିକେ ସମୟ ପାଇବେ, ବ୍ୟାଙ୍କକୁ ଯାଇକି ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ବାସ୍ ଚେକ୍ କରିଦେବେ, KYC update ରହିଛି କି ନାହିଁ, ଆଉ ଆକାଉଣ୍ଟଟି ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି। ଯଦି ବି ଆକ୍ଟିଭ୍ ଇନ୍ଆକ୍ଟିଭ୍ ଆପଣ ଜାଣୁନାହାନ୍ତି, 100 200 ଟଙ୍କା ଆପଣ ଡିପୋଜିଟ୍ କରିଦେବେ, 500 ଟଙ୍କା ଡିପୋଜିଟ୍ କରିଦେବେ। ନଚେତ୍ ATM ଯଦି ରହିଛି, ATMରୁ ଟଙ୍କା 100 200 ଉଠାଇ ଆଣିଲେ ମଧ୍ୟ ଆକାଉଣ୍ଟଟି ଯଦି ବି ଇନ୍ଆକ୍ଟିଭ୍ ଥିବ, ତା ପୁଣି ଆଉ ଥରେ ଆକ୍ଟିଭ୍ ହେଇଯିବ। ତେବେ ଜାଣି ରଖନ୍ତୁ, ଆଗକୁ ନିର୍ବାଚନ ରହିଛି, ତେଣୁ ସମସ୍ତେ ଚାଷୀ ପ୍ରାୟତଃ ଟଙ୍କା ପାଇବେ, କେହି ବି ବାଦ ପଡ଼ିବେ ନାହିଁ। ସରକାରଙ୍କର ବି ମଧ୍ୟ ଏହା ହିଁ ଲକ୍ଷ୍ୟ ରହିଛି, କୌଣସି ଗୋଟେ ଯୋଗ୍ୟ ଚାଷୀ ବା ଭୂମିହୀନ ଚାଷୀ ଯେମିତି ବାଦ ନ ପଡ଼ିଯାଉ। ଆଉ ଏଥର ତ ବହୁତ ହି ପ୍ରାୟତଃ ପ୍ରତ୍ୟେକଟି ଚାଷୀ ଟଙ୍କା ପାଇବେ। ଘରେ ଘରେ କହିବା ପାଇଁ ଗଲେ ଲୋକ ଟଙ୍କା ପାଇବେ, କାହିଁକିନା ହଜାରରୁ ଅଧିକ କୋଟି ଟଙ୍କା ସରକାର କାଳିଆ କିସ୍ତି ଟଙ୍କା ଜାରି କରିଛନ୍ତି। ଆଉ ଏଇଥର ଉଭୟ ନାମମାତ୍ର କ୍ଷୁଦ୍ର ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ବି ସାମିଲ କରାଯାଇଛି। ତେବେ ବାସ୍ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି ସମସ୍ତେ ଲାଇକ୍ କରିକି ଯିବେ ଯଦି ଭଲ ଲାଗିଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓଟିକୁ ବି ସେୟାର କରିନିଅନ୍ତୁ, ସବୁ ଚାଷୀଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ। ଆଉ ହଁ, ଟଙ୍କା ପାଇଲା ପରେ ଯେମିତି ନ ଭୁଲି ଯାଆନ୍ତି, ନିଶ୍ଚୟ ଆସି ଗୋଟେ ଛୋଟିଆ କମେଣ୍ଟ କରିନେବେ କି ଆପଣମାନଙ୍କୁ ଟଙ୍କା ଆସିଲା ବୋଲି।